ଧୁମଧାମରେ ଶିବାନୀଙ୍କ ବିବାହ ମଣ୍ଡପ ସଜାଯାଇଥିଲା। ଅତିଥିମାନେ ବସିଥିଲେ ଏବଂ ପଣ୍ଡିତ ମୁହୂର୍ତ୍ତ ବିତି ଯାଉଛି ବୋଲି ଡାକୁଥିଲେ। ମାହେଶ୍ୱରୀ ଶିବାନୀଙ୍କୁ ନେବା ପାଇଁ ତାଙ୍କ କୋଠରୀକୁ ଗଲେ, କିନ୍ତୁ ସେଠାରେ ଶିବାନୀ ନଥିଲେ। ବାଲକୋନିରୁ ଏକ ଦଉଡ଼ି ତଳକୁ ଲଟକିଥିବା ଦେଖି ସେ ଭୟଭୀତ ହୋଇଗଲେ। ହେ ଭଗବାନ, ଶିବାନୀ ପଳେଇ ଯାଇଛି! ଏହି ଖବର ଶୁଣି ଶିବାନୀଙ୍କ ବାପା ଶିବକୁମାର, ମାମା ଶଙ୍କର ଏବଂ ଚାଚା ମହେଶ ଚମକି ଉଠିଲେ। ସମସ୍ତେ ଗୁଣ୍ଡାମାନଙ୍କୁ ନେଇ ତାଙ୍କୁ ଖୋଜିବାକୁ ବାହାରିଲେ। ଏପଟେ ବଧୂ ବେଶରେ ଶିବାନୀ ପାହାଡ଼ ଦିଗକୁ ଦୌଡ଼ୁଥିଲେ। ସେ ତାଙ୍କ ପ୍ରେମିକ ବିଶ୍ୱାସଙ୍କ ସହିତ ମିଳିବାକୁ ଯାଉଥିଲେ। ହଠାତ୍ ତାଙ୍କ ମାମା ଓ ଚାଚା ତାଙ୍କୁ ଦେଖିଦେଲେ। ଶିବାନୀ, ରୁହ, କେଉଁଠିକି ପଳାଉଛୁ? ଭୟରେ ଶିବାନୀ ଆହୁରି ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ପାହାଡ଼ର କଣ୍ଠରେ ପାଦ ଖସିଯାଇ ସେ ଏକ ଗଭୀର ଖାଇରେ ପଡ଼ିଗଲେ। ଶଙ୍କର ଓ ମହେଶ ଭାବିଲେ ଯେ ଶିବାନୀ ଜଙ୍ଗଲ ଭିତରକୁ ପଳାଇ ଯାଇଛି। ସେମାନେ ଅନ୍ୟପଟେ ଖୋଜିବାକୁ ଚାଲିଗଲେ, କିନ୍ତୁ ଖାଇରେ ପଡ଼ିବା ପରେ ଶିବାନୀ ଯାହା ଦେଖିଲେ ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ସାମ୍ନାରେ ଥିଲା ଏକ ବିଶାଳ ପୁରୁଣା କୂଅ, ଯାହାର ଭିତରେ ଥିଲା 150ଟି କୋଠରୀର ଏକ ଅଦ୍ଭୁତ ଘର। କୂଅର ମଧ୍ୟଭାଗରେ ପାଣି ଥିଲା ଏବଂ ଚାରିପଟେ ଚାରି ମହଲା ପର୍ଯ୍ୟନ୍ତ କୋଠା। ଏତେ ବଡ଼ ଘର, କୂଅ ଭିତରେ 150ଟି କୋଠା, ଏହା କିଏ ତିଆରି କରିଥିଲା? ନିଜକୁ ଲୁଚାଇବା ପାଇଁ ଶିବାନୀ ଦ୍ୱିତୀୟ ମହଲାର ଏକ କୋଠରୀକୁ ଯାଇ ଦ୍ୱାର ବନ୍ଦ କରିଦେଲେ। କିଛି ସମୟ ପରେ ସେ ପାଇଲା ଯେ ସେଠାରେ ଆହୁରି କିଛି ଲୋକ ରହୁଛନ୍ତି। ସେମାନେ ଥିଲେ ରାମଲାଲ, ଶାରଦା, ରାଘବ, ନୀଲମ, ଅରୁଣ, ପ୍ରୀତି ଏବଂ ପିଙ୍କି। ସେମାନେ ବାସହରା ହୋଇ ଏହି କୂଅ ଭିତର ଘରକୁ ନିଜ ସଂସାର ବନାଇଥିଲେ। ସେ ରାତିରେ ସମସ୍ତେ ଶିବାନୀଙ୍କ ପାୟଲର ଶବ୍ଦ ଶୁଣି ଭୟଭୀତ ହୋଇଗଲେ। କାହିଁକି ନା ଏଠାରେ କୌଣସି ଭୂତ ତ ନାହିଁ, ଶାରଦା ଭୟରେ କହିଲେ। କିନ୍ତୁ କେହି ମଧ୍ୟ ଜାଣିନଥିଲେ ଯେ ସେହି ଶବ୍ଦ ଏକ ଜୀବନ୍ତ ଝିଅ ଶିବାନୀଙ୍କର ଥିଲା। ସେ ରାତି ପ୍ରାୟ 2ଟା ବେଳେ ଶିବାନୀ ନିଜ କୋଠରୀରୁ ବାହାରିଲେ। ସେ ଭାବିଲେ, ରାତିର ଅନ୍ଧାରରେ ମୁଁ ଏଠାରୁ ବାହାରି ଯିବି, ତାହେଲେ ମାମା ଓ ଚାଚାଙ୍କ ଲୋକମାନେ ମୋତେ ଖୋଜିପାରିବେ ନାହିଁ। ସେ ଧୀରେ ଧୀରେ ସିଡ଼ି ଓହ୍ଲାଉଥିଲେ। ତାଙ୍କ ପାୟଲର ଛମ୍ ଛମ୍ ଶବ୍ଦ ସମଗ୍ର କୂଅ ଭିତରେ ଗୁଞ୍ଜି ଉଠୁଥିଲା। ସେହି ସମୟରେ ପ୍ରଥମ ମହଲାରେ ଥିବା ଅରୁଣ ଶବ୍ଦ ଶୁଣି ଜାଗି ଉଠିଲେ। ପୁଣି ସେଇ ପାୟଲର ଶବ୍ଦ! ସତରେ କିଛି ଭୂତ ଅଛି କି? ଭୟରେ ସେ କୂଅର ପାଣିରେ ପଡ଼ୁଥିବା ଛାୟାକୁ ଦେଖିଲେ। ପରେ ମୁଣ୍ଡ ଉଠାଇ ଉପରକୁ ଦେଖିଲେ, ସେଠାରେ ଏକ ସୁନ୍ଦର ବୋହୂ ବେଶରେ ଜଣେ ଝିଅ ଛିଡ଼ା ହୋଇଥିଲେ। ଆରେ, ଏହା ତ ଭୂତ ନୁହେଁ, ଜୀବନ୍ତ ଝିଅ! ଅରୁଣ ଚୁପଚାପ ନିଜ କୋଠରୀ ଭିତରେ ଲୁଚିଗଲେ। ଶିବାନୀ ଯେତେବେଳେ ତାଙ୍କ କୋଠରୀ ପାଖରେ ପହଞ୍ଚିଲେ, ଅରୁଣ ହଠାତ୍ ବାହାରି ତାଙ୍କ ମୁହଁ ଚାପି ଧରିଲେ। ଚୁପ୍! କିଏ ତୁମେ? ଏଠାରେ କ'ଣ କରୁଛ? ଶିବାନୀ ଭୟରେ କମ୍ପି ଉଠିଲେ। ଅରୁଣ ତାଙ୍କ ମୁହଁ ଛାଡ଼ିଦେଲେ। ମୁଁ ଶିବାନୀ। ମୋ ବାପା ବହୁତ ବଡ଼ ଧନୀ। ସେ ମୋ ଇଚ୍ଛା ବିନା ବିବାହ କରାଉଥିଲେ। ସେଥିପାଇଁ ମୁଁ ଘରୁ ପଳାଇ ଆସିଛି। ତାପରେ ସେ ବିଶ୍ୱାସଙ୍କ ବିଷୟରେ ସବୁ କଥା କହିଦେଲେ। ଅରୁଣ ଧୀରେ ସେ କହିଲେ, ତୁମ ପାଖରେ ଫୋନ୍ ଅଛି? ନା, ଖାଇରେ ପଡ଼ିବା ବେଳେ ହଜିଗଲା। ତୁମେ ଏଠାରୁ ବାହାରିବା ରାସ୍ତା ଜାଣ କି? ନା, ମୁଁ ଜାଣିନି। ଅରୁଣ ମୁଣ୍ଡ ହଲାଇ କହିଲେ, ତାହେଲେ ରାତିରେ ବାହାରିବା ମାନେ ନିଜ ଜୀବନକୁ ବିପଦରେ ପକାଇବା। ତୁମେ ଏଠାରେ ଲୁଚି ରୁହ, କାଲି ମୁଁ ତୁମକୁ ସାହାଯ୍ୟ କରିବି। ଏହାପରେ ଅରୁଣ ତାଙ୍କୁ ପଞ୍ଚମ ମହଲାର ଏକ ଖାଲି କୋଠରୀରେ ଲୁଚାଇ ଦେଲେ। ପରଦିନ ସକାଳେ ରାମଲାଲଙ୍କ ପରିବାର କୂଅ ପାଖରେ ବସି ସାଧା ଭାତ ଖାଉଥିଲେ। ସେମାନଙ୍କ ପାଖରେ ତରକାରୀ ମଧ୍ୟ ନଥିଲା। ନୀଲମ ଦୁଃଖରେ କହିଲେ, ଆଜି ମଧ୍ୟ ଆମ ପାଖରେ କେବଳ ଭାତ ଅଛି। ଶିବାନୀ ନିଜ କୋଠରୀରୁ ସବୁ ଦେଖୁଥିଲେ। ସେ ଭାବିଲେ, ଏମାନେ ଏତେ ଗରିବ ହେଇଥିଲେ ମଧ୍ୟ ଏକାଠି ରହୁଛନ୍ତି। ଏମାନଙ୍କ ମନ ଖୁବ୍ ଭଲ। କିଛି ସମୟ ପରେ ଅରୁଣ ନିଜ ଭାଗରୁ କିଛି ଭାତ ବଞ୍ଚାଇ ଶିବାନୀଙ୍କ କୋଠରୀକୁ ଆଣିଲେ। ନିଅ, ଖାଇଦିଅ। ଶିବାନୀ ମୁହଁ ବାଙ୍କିଲେ। ମୁଁ କେବେ ସାଧା ଭାତ ଖାଏନି। ଅରୁଣ କହିଲେ, ଆରେ, ଏଠାରେ ପିଜା ଓ ବର୍ଗର ମିଳେନି। ଯାହା ଅଛି ତାହା ଖାଇବାକୁ ପଡ଼ିବ। ଭୋକରେ କ୍ଳାନ୍ତ ଶିବାନୀ ଶେଷରେ ଭାତ ଖାଇଦେଲେ। ଖାଇବା ସମୟରେ ସେ କହିଲେ, ମୋତେ ବିଶ୍ୱାସଙ୍କ ପାଖକୁ ନେଇଯାଅ। ଅରୁଣ କିଛି ସମୟ ଭାବିଲେ। ଠିକ୍ ଅଛି, ଆଜି ରାତିରେ ତୁମକୁ ହାଇୱେ ପର୍ଯ୍ୟନ୍ତ ନେଇଯିବି। ଶିବାନୀଙ୍କ ମୁହଁରେ ପୁଣି ଆଶାର ଆଲୋକ ଫେରିଆସିଲା। ସେ ଭାବିଲେ, ଏବେ ସବୁ ଠିକ୍ ହୋଇଯିବ। ମୁଁ ବିଶ୍ୱାସଙ୍କ ସହ ବିବାହ କରିପାରିବି।
କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଜୀବନର ସବୁଠାରୁ ବଡ଼ ଧକ୍କା ଏବେ ତାଙ୍କ ଅପେକ୍ଷା କରୁଛି। ସେ ରାତିରେ ସମସ୍ତେ ଶୋଇଯିବା ପରେ ଅରୁଣ ଚୁପଚାପ ଶିବାନୀକୁ ନେଇ କୂଅ ଘରୁ ବାହାରିଲେ। ଦୁହେଁ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଶେଷରେ ଏକ ହାଇୱେ ପାଖରେ ଥିବା ପୁରୁଣା ପିସିଓ ବୁଥ୍ ପାଖରେ ପହଞ୍ଚିଲେ। ଅରୁଣ ନିଜ ପକେଟରୁ ଗୋଟିଏ କଏନ୍ କାଢ଼ି ଶିବାନୀକୁ ଦେଲେ। "ନିଅ, ତୁମ ବିଶ୍ୱାସକୁ ଫୋନ୍ କର।" ଶିବାନୀଙ୍କ ଆଖି ଖୁସିରେ ଚମକି ଉଠିଲା। ସେ ତୁରନ୍ତ କଏନ୍ ପକାଇ ନମ୍ବର ଡାଏଲ୍ କଲେ। କିଛି ରିଙ୍ଗ ପରେ ଫୋନ୍ ଉଠିଲା। ହ୍ୟାଲୋ ବିଶ୍ୱାସ, ମୁଁ ଶିବାନୀ କହୁଛି। ଶିବାନୀ, ତୁମେ କେଉଁଠି ଅଛ? ମୁଁ ଘରୁ ପଳାଇ ଆସିଛି। ମୋ ବିବାହ ଛାଡ଼ି ଦେଇଛି। ଏବେ ତୁମେ ଆସ, ଆମେ ବିବାହ କରିନେବା। କିଛି ସେକେଣ୍ଡ ନୀରବତା ରହିଲା ପରେ ବିଶ୍ୱାସର ସ୍ୱର ବଦଳିଗଲା। ତୁମେ ସତରେ ବିବାହ ଛାଡ଼ି ପଳାଇ ଆସିଛ? ହଁ, ମୁଁ ତୁମ ପାଇଁ ସବୁ ଛାଡ଼ି ଦେଇଛି, ବିଶ୍ୱାସ କହିଲା। ଆରେ, କେତେ ବକି ତୁମେ! ଶିବାନୀ ଚମକି ଉଠିଲା। ମାନେ? ମୁଁ ତୁମକୁ ନୁହେଁ, ତୁମ ଟଙ୍କାକୁ ଭଲ ପାଉଥିଲି। ତୁମେ ଘର ଛାଡ଼ି ଆସିଗଲ, ଏବେ ତୁମ ପାଖରେ କ'ଣ ଅଛି? ଶିବାନୀଙ୍କ ଆଖିରୁ ଲୁହ ଝରିବା ଆରମ୍ଭ ହେଲା। ବିଶ୍ୱାସ, ତୁମେ ଏମିତି କହିପାରିବ ନାହିଁ। ମୁଁ ତୁମ ସହ ବିବାହ କରିବି ନାହିଁ, ଆଉ ମୋତେ ଫୋନ୍ କରିବାକୁ ଚେଷ୍ଟା ମଧ୍ୟ କରନି। ଏତିକି କହି ସେ ଫୋନ୍ କାଟିଦେଲା। ଶିବାନୀଙ୍କ ଦୁନିଆ ଏକ ମୁହୂର୍ତ୍ତରେ ଭାଙ୍ଗି ପଡ଼ିଲା। ସେ କାନ୍ଦି କାନ୍ଦି ପିସିଓରୁ ବାହାରି ଦୌଡ଼ିବାକୁ ଲାଗିଲେ। ମୁଁ ସବୁ ହରାଇଦେଲି। ହଠାତ୍ ସେ ହାଇୱେ ପାଖର ଗଭୀର ଖାଇ ଦିଗକୁ ଦୌଡ଼ିଲେ। ଅରୁଣ କିଛି ବୁଝିପାରିବା ପୂର୍ବରୁ ଶିବାନୀ ଖାଇକୁ ଡେଇଁବାକୁ ଯାଉଥିଲେ। ଅରୁଣ ଦୌଡ଼ି ଯାଇ ତାଙ୍କ ହାତ ଧରିଦେଲେ। ସେ ତଳକୁ ପଡ଼ିଯିବାରୁ ବଞ୍ଚିଗଲେ। ଆରେ, ତୁମେ ପାଗଳ ହୋଇଗଲ କି? ଶିବାନୀ ଜୋରରେ କାନ୍ଦିବାକୁ ଲାଗିଲେ। ସେ ମୋତେ ଧୋକା ଦେଇଛି। ସେ କେବେ ମୋତେ ଭଲ ପାଉନଥିଲା। ଅରୁଣ ତାଙ୍କୁ ଏକ ଗଛ ତଳେ ବସାଇଲେ। ଶୁଣ, ଜଣେ ଧୋକାବାଜ ପାଇଁ ଜୀବନ ଦେବା ବଡ଼ ଭୁଲ। ତୁମ ଜୀବନ ବହୁତ ମୂଲ୍ୟବାନ। ମୁଁ ଏବେ କେଉଁଠିକୁ ଯିବି? ଯେ ପର୍ଯ୍ୟନ୍ତ କିଛି ରାସ୍ତା ନ ମିଳେ, ତୁମେ ଆମ ସହିତ ରହିବ। କିନ୍ତୁ ମୋ ପାଇଁ ତୁମମାନଙ୍କୁ ବିପଦ ହେବ। ହେଉ, କିନ୍ତୁ ମୁଁ ତୁମକୁ ଏକା ଛାଡ଼ିପାରିବି ନାହିଁ। ପ୍ରଥମ ଥର ପାଇଁ ଶିବାନୀ ଅନୁଭବ କଲେ ଯେ କେହି ତାଙ୍କୁ ସ୍ୱାର୍ଥ ବିନା ସାହାଯ୍ୟ କରୁଛି। ଦୁହେଁ ପୁଣି କୂଅ ଘରକୁ ଫେରିଆସିଲେ। ଅରୁଣ ଶିବାନୀକୁ ପଞ୍ଚମ ମହଲାର କୋଠରୀରେ ଲୁଚାଇ ଦେଲେ। ପରଦିନ ମଧ୍ୟ ସେ ନିଜ ଖାଦ୍ୟରୁ କିଛି ବଞ୍ଚାଇ ଶିବାନୀକୁ ଦେଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତ୍ୱ ବଢ଼ିବାକୁ ଲାଗିଲା। କିନ୍ତୁ ଏପଟେ ନୀଲମ ଧ୍ୟାନ ଦେଲେ ଯେ ଅରୁଣ ଆଜିକାଲି ଅଧିକ ଖାଦ୍ୟ ନେଉଛନ୍ତି ଏବଂ ବାରମ୍ବାର ଉପର ମହଲାକୁ ଯାଉଛନ୍ତି। ସେ ସନ୍ଦେହ କରିବାକୁ ଲାଗିଲେ, ନିଶ୍ଚୟ କିଛି ରହସ୍ୟ ଅଛି। ଦିନଗୁଡ଼ିକ କଟିଯାଉଥିଲା। ଅରୁଣ ଚୁପଚାପ ଶିବାନୀଙ୍କ ପାଇଁ ଖାଦ୍ୟ, ପାଣି ଏବଂ ଦରକାରୀ ସାମଗ୍ରୀ ନେଇଯାଉଥିଲେ। ଶିବାନୀ ମଧ୍ୟ ଧୀରେ ଧୀରେ ସେହି ଅଜଣା ପରିବାର ବିଷୟରେ ଜାଣିବାକୁ ଲାଗିଲେ। ସେ ଦେଖିଲେ, ଘର ନଥିଲେ ମଧ୍ୟ ସମସ୍ତେ ଏକାପରକୁ ଭଲ ପାଉଥିଲେ। କିନ୍ତୁ ନୀଲମଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଲା। ଅରୁଣ ଆଜିକାଲି ଏତେ ଖାଉଛନ୍ତି କାହିଁକି? ବାରମ୍ବାର ପଞ୍ଚମ ମହଲାକୁ ଯାଉଛନ୍ତି କାହିଁକି? ଗୋଟେ ଦିନ ଅରୁଣ ଚୁପଚାପ ଉପରକୁ ଯାଉଥିବା ବେଳେ ନୀଲମ ତାଙ୍କ ପଛରେ ଗଲେ। ପଞ୍ଚମ ମହଲାର ଏକ କୋଠରୀ ପାଖରେ ପହଞ୍ଚି ସେ ଦେଖିଲେ, ଅରୁଣ ଜଣେ ଝିଅ ସହିତ ବସି କଥା ହେଉଛନ୍ତି। ନୀଲମ ଆଶ୍ଚର୍ଯ୍ୟରେ ଚିତ୍କାର କଲେ, ଆରେ, ଏଠାରେ ଏ ଝିଅ କିଏ? ଅରୁଣ ଓ ଶିବାନୀ ଦୁହେଁ ଚମକି ଉଠିଲେ। ନୀଲମ ତୁରନ୍ତ ତଳକୁ ଯାଇ ସମସ୍ତଙ୍କୁ ଡାକି ଆଣିଲେ। କିଛି ମିନିଟ୍ ମଧ୍ୟରେ ରାମଲାଲ, ଶାରଦା, ରାଘବ, ପ୍ରୀତି ଓ ପିଙ୍କି ସେଠାରେ ପହଞ୍ଚିଗଲେ। ଅରୁଣ, ଏସବୁ କ'ଣ? ରାମଲାଲ ଗମ୍ଭୀର ସ୍ୱରରେ ପଚାରିଲେ। ତୁ ଆମଠାରୁ ଏତେ ବଡ଼ କଥା ଲୁଚାଇ ରଖିଥିଲୁ? ଅରୁଣ ଭୟଭୀତ ହୋଇ ସବୁ କଥା କହିଦେଲେ। ଶିବାନୀ ମଧ୍ୟ ନିଜ କାହାଣୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିଦେଲେ, କିପରି ସେ ବିବାହ ଛାଡ଼ି ପଳାଇଥିଲେ, କିପରି ବିଶ୍ୱାସ ତାଙ୍କୁ ଧୋକା ଦେଇଥିଲା ଏବଂ କିପରି ସେ ଏହି କୂଅ ଘରକୁ ଆସିଥିଲେ। ସବୁ ଶୁଣି ଶାରଦାଙ୍କ ଆଖି ଭିଜିଗଲା। ହାୟ ରେ, ଝିଅଟିର କି ଭାଗ୍ୟ! ପ୍ରୀତି ମଧ୍ୟ ଶିବାନୀଙ୍କ ହାତ ଧରି କହିଲେ, ଦିଦି, ତୁମେ ଆଉ ଡରନି, ଆମେ ସମସ୍ତେ ତୁମ ସହିତ ଅଛୁ। ପିଙ୍କି ଖୁସିରେ କହିଲା, ଏବେ ଆପଣ ଆମ ସହ ଖେଳିବେ ତ? ଶିବାନୀ ହସିଦେଲା, ହଁ, ନିଶ୍ଚୟ ଖେଳିବି। ପ୍ରଥମ ଥର ପାଇଁ ସେ ନିଜକୁ ଏକା ମନେ କଲେ ନାହିଁ। ସମସ୍ତେ ତଳକୁ ଯାଉଥିବା ବେଳେ ହଠାତ୍ ଶାରଦାଙ୍କ ପାଦ ଖସିଗଲା। ସେ ସିଧା କୂଅ ଭିତରକୁ ପଡ଼ିଯାଉଥିଲେ। ମା! ସମସ୍ତେ ଚିତ୍କାର କରି ଉଠିଲେ। ସେହି ମୁହୂର୍ତ୍ତରେ ଶିବାନୀ ଦୌଡ଼ି ଯାଇ ଶାରଦାଙ୍କ ହାତ ଧରିଦେଲେ। ଶୀଘ୍ର ସମସ୍ତେ ଟାଣନ୍ତୁ। ଅରୁଣ, ରାଘବ ଓ ରାମଲାଲ ମିଶି ଶାରଦାଙ୍କୁ ଉପରକୁ ଟାଣି ଆଣିଲେ। ସମସ୍ତେ ନିଶ୍ୱାସ ଛାଡ଼ିଲେ। ଶିବାନୀ ଚାରିପଟେ ଦେଖି କହିଲେ, ଏହି ସିଡ଼ିଗୁଡ଼ିକରେ ରେଲିଂ କାହିଁକି ନାହିଁ? ରାଘବ କହିଲେ, ଖାଇବା ପାଇଁ ଟଙ୍କା ନାହିଁ, ରେଲିଂ କେଉଁଠୁ କରିବୁ? ଶିବାନୀ କିଛି ଭାବି କହିଲେ, ଟଙ୍କା ଦରକାର ନାହିଁ, ଜଙ୍ଗଲରୁ ମୋଟା କାଠ ଓ ବେଲ ଆଣି ରେଲିଂ ବନାଇ ପାରିବା। ସମସ୍ତଙ୍କ ଆଖି ଚମକି ଉଠିଲା। ଆରେ, ଏହା ତ ବହୁତ ଭଲ ବିଚାର। ପରଦିନ ସମସ୍ତେ ଜଙ୍ଗଲକୁ ଯାଇ କାଠ ଓ ବେଲ ଆଣିଲେ। ଶିବାନୀଙ୍କ ନିର୍ଦ୍ଦେଶରେ ସିଢ଼ିରେ ରେଲିଂ ଲଗାଗଲା। ଏବେ କୂଅରେ ପଡ଼ିଯିବାର ଭୟ ବହୁତ କମିଗଲା। ଶାରଦା ଖୁସି ହୋଇ କହିଲେ, ଝିଅ, ତୁ ଆସିବା ପରେ ଆମ ଜୀବନ ସହଜ ହୋଇଯାଉଛି। ଶିବାନୀ ହସିଦେଲା, କିନ୍ତୁ ଏହା ତାଙ୍କ ଅନେକ ବୁଦ୍ଧିମାନ କାମର ଆରମ୍ଭ ଥିଲା। ରେଲିଂ ଲଗାଇବା ପରେ ସମସ୍ତେ ଖୁବ୍ ଖୁସି ଥିଲେ। ଏବେ ସିଢ଼ି ଚଢ଼ିବା ଓହ୍ଲାଇବା ବେଳେ କାହାରି କୂଅରେ ପଡ଼ିଯିବାର ଭୟ ନଥିଲା। ସେହିଦିନ ଶିବାନୀ କହିଲେ, ମୁଁ ଯେତେବେଳେ ଏଠାକୁ ଆସିଛି, ସେତେବେଳୁ ଠିକ୍ ଭାବରେ ସ୍ନାନ କରିପାରିନି। ନୀଲମ କହିଲା, ବୋହୂ, ଏଠାରେ ବାଥରୁମ୍ କେଉଁଠି? ଆମେ ସମସ୍ତ ଆଡ଼ ଦେଖି ସ୍ନାନ କରିନେଉ। ଶିବାନୀ କିଛି ସମୟ ଭାବିଲେ, ବାଥରୁମ୍ ନାହିଁ, ତେବେ ବନେଇବା। କ'ଣ? ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ହଁ, ବାଉଁଶ, ବେଲ ଓ ବଡ଼ ବଡ଼ କଦଳୀ ପତ୍ର ଆଣିଦିଅ। ପରଦିନ ଅରୁଣ ଓ ରାଘବ ଜଙ୍ଗଲରୁ ସବୁ ସାମଗ୍ରୀ ଆଣିଲେ। ଶିବାନୀ ଚାରିଟି ବାଉଁଶ ଗାଡ଼ି ଚାରିପଟେ କଦଳୀ ପତ୍ର ବାନ୍ଧି ଏକ ସୁନ୍ଦର ଅସ୍ଥାୟୀ ବାଥରୁମ୍ ତିଆରି କରିଦେଲେ। ପିଙ୍କି ଖୁସିରେ ତାଳି ମାରିଲା, ବାଃ, ଆମର ନିଜର ବାଥରୁମ୍ ହୋଇଗଲା। ସମସ୍ତେ ଶିବାନୀଙ୍କ ବୁଦ୍ଧିର ପ୍ରଶଂସା କଲେ। କିଛି ଦିନ ପରେ ଘରର ଅବସ୍ଥା ପୁଣି ଖରାପ ହେବାକୁ ଲାଗିଲା। ରାଘବ ଦୁଃଖରେ କହିଲେ, ଆଜି ମଧ୍ୟ କିଛି ବିକ୍ରି ହେଲା ନାହିଁ। ବୋଧହୁଏ ଆଜି ଆମେ ଭୋକିଲା ରହିବାକୁ ପଡ଼ିବ। ଶିବାନୀ ପଚାରିଲେ, ଆପଣମାନେ ବଜାରକୁ ଯାଆନ୍ତି ନାହିଁ କାହିଁକି? ରାମଲାଲ ଗମ୍ଭୀର ହୋଇ କହିଲେ, ଆମକୁ କିଛି ଲୋକ ଖୋଜୁଛନ୍ତି। ଆମେ ଖୋଲାମେଲା ଭାବେ ବଜାରକୁ ଯାଇପାରୁନାହୁଁ। ଶିବାନୀ କିଛି ଭାବିକି କହିଲେ, ତେବେ ନକଲି ଦାଢ଼ି ଗୋଫ ପିନ୍ଧି ଯାଆନ୍ତୁ, କେହି ଚିହ୍ନି ପାରିବେ ନାହିଁ। ସମସ୍ତେ ଚମକିଗଲେ। ଆରେ, ଏହା ତ ଆମ ମନକୁ କେବେ ଆସିନଥିଲା। ପରଦିନ ରାଘବ ବଜାରରୁ ନକଲି ଦାଢ଼ି ଗୋଫ କିଣି ଆଣିଲେ। ମୁହଁରେ ଲଗାଇ ନିଜେ ନିଜକୁ ଚିହ୍ନି ପାରୁନଥିଲେ। ସେ ଓ ଅରୁଣ ଜଙ୍ଗଲର ଫଳ ନେଇ ବଜାରକୁ ଗଲେ। ଫଳ ସବୁ ବିକ୍ରି ହୋଇଗଲା। ଘରକୁ ଫେରିବା ବେଳେ ସେମାନେ ଚାଉଳ, ଅଟା, ଡାଲି ଓ କିଛି ନୂଆ କପଡ଼ା ନେଇ ଆସିଲେ। ପିଙ୍କି ଖୁସିରେ ନାଚି ଉଠିଲା, ଆଜି ଆମେ ଭଲ ଖାଦ୍ୟ ଖାଇବୁ। କିନ୍ତୁ ଶିବାନୀ ଏଠାରେ ଥମିଲେ ନାହିଁ। ସେ କହିଲେ, ଜଙ୍ଗଲରେ ଏତେ ମହୁମାଛି ଛତା ଅଛି, ମହୁ ବିକ୍ରି କଲେ ଅଧିକ ଟଙ୍କା ମିଳିବ। ଆରେ, ସତେ କି? ଅରୁଣ ପଚାରିଲେ। ହଁ, ଶୁଦ୍ଧ ମହୁର ଦାମ ବହୁତ ଥାଏ। ପରଦିନ ସେମାନେ ମହୁ ସଂଗ୍ରହ କଲେ। ବଜାରରେ ଲୋକମାନେ ଲାଇନ ଲଗାଇ କିଣିବାକୁ ଲାଗିଲେ। ଏହିପରି କିଛି ଦିନ ପରେ ଶିବାନୀ ଆଉ ଗୋଟିଏ ବୁଦ୍ଧି ଦେଲେ, କୂଅରେ କିଛି ମାଛ ଛାଡ଼ିଦିଅ, ପରେ ସେଗୁଡ଼ିକ ବଢ଼ିବ ଏବଂ ଆମକୁ ଖାଇବା ଓ ବିକ୍ରି କରିବାକୁ ମଧ୍ୟ ମିଳିବ। ଏହି ବିଚାର ମଧ୍ୟ ସଫଳ ହେଲା। ଧୀରେ ଧୀରେ ପରିବାରର ଆର୍ଥିକ ଅବସ୍ଥା ସୁଧାରିବାକୁ ଲାଗିଲା। ତାପରେ ଶିବାନୀ କହିଲେ, ଆମେ ପରିବା ମଧ୍ୟ ଚାଷ କରିପାରିବା। ସମସ୍ତେ ମିଶି କୂଅ ବାହାରେ ଥିବା ଜମିରେ ପରିବା ଲଗାଇଲେ। କିଛି ସପ୍ତାହ ମଧ୍ୟରେ ସେଠାରେ ସବୁଜ ଗଛ ଉଠିଗଲା। ଏବେ ସେମାନଙ୍କ ପାଖରେ ଭଲ ଖାଦ୍ୟ, ଭଲ କପଡ଼ା ଏବଂ ଭବିଷ୍ୟତ ପାଇଁ ଆଶା ଥିଲା। ଶିବାନୀ ଆଉ ଅତିଥି ନୁହେଁ, ସେ ଏବେ ସେହି ପରିବାରର ଏକ ଅଂଶ ହୋଇଯାଇଥିଲେ ଏବଂ ଅରୁଣଙ୍କ ହୃଦୟରେ ତାଙ୍କ ପାଇଁ କିଛି ବିଶେଷ ଭାବନା ଜନ୍ମ ନେବାକୁ ଲାଗିଥିଲା। ଦିନ କଟିବା ସହିତ ଶିବାନୀ ଓ ଅରୁଣଙ୍କ ମଧ୍ୟରେ ନିକଟତା ବଢ଼ିବାକୁ ଲାଗିଲା। ଅରୁଣ ସବୁବେଳେ ଶିବାନୀଙ୍କ ଚିନ୍ତା କରୁଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ କେବେ ବି ତାଙ୍କୁ ଏକା ଅନୁଭବ କରିବାକୁ ଦେଉନଥିଲେ। ଗୋଟିଏ ରାତିରେ ନୀଲମ ଅରୁଣଙ୍କୁ ପଚାରିଲେ, ଅରୁଣ, ଆପଣ ଶିବାନୀଙ୍କୁ ଭଲ ପାଉଛନ୍ତି କି? ଅରୁଣ ଲାଜରେ ମୁଣ୍ଡ ନୁଆଇଁ ଦେଲେ। ହଁ ଭାଉଜ, ମୁଁ ତାଙ୍କୁ ଭଲ ପାଏ, କିନ୍ତୁ ମୁଁ କେବେ କହିବି ନାହିଁ। ସେ ବହୁତ କଷ୍ଟ ସହିଛନ୍ତି। କିନ୍ତୁ ସେମାନଙ୍କ କଥା ଶିବାନୀ ଶୁଣିନେଲେ। ସେ ନିଜ କୋଠରୀକୁ ଯାଇ ଭାବିବାକୁ ଲାଗିଲେ, ବିଶ୍ୱାସ ମୋ ଧନକୁ ଭଲ ପାଇଥିଲା, କିନ୍ତୁ ଅରୁଣ ମୋତେ ଜାଣିବା ପୂର୍ବରୁ ମଧ୍ୟ ମୋ ଜୀବନ ବଞ୍ଚାଇଥିଲେ। ସେ ମୋତେ କେବେ ସ୍ୱାର୍ଥ ପାଇଁ ସାହାଯ୍ୟ କରିନାହାନ୍ତି। ପରଦିନ ସମସ୍ତେ ଏକାଠି ବସି ଖାଉଥିଲେ। ହଠାତ୍ ଶିବାନୀ ହସିକି କହିଲେ, ଅରୁଣ, ତୁମେ ମୋତେ କେମିତି ଝିଅ ଭାବୁଛ? ଅରୁଣ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ବହୁତ ଭଲ ଝିଅ ଏବଂ ସାହସୀ। ଶିବାନୀ କହିଲେ, ତାହେଲେ ମୁଁ ତୁମ ଜୀବନ ସାଥୀ ହୋଇପାରିବି କି? ଅରୁଣ କିଛି କହିପାରିଲେ ନାହିଁ। ସମସ୍ତ ପରିବାର ଖୁସିରେ ତାଳି ମାରିଲେ। କିଛି ଦିନ ପରେ ନିକଟରେ ଏକ ମନ୍ଦିରରେ ଶିବାନୀ ଓ ଅରୁଣଙ୍କ ବିବାହ ହେଲା।
କିନ୍ତୁ ଖୁସି ବହୁତ ଦିନ ଲୁଚି ରହିଲା ନାହିଁ। ମୟୂରୀଙ୍କ ଗୁଣ୍ଡାମାନେ ରାମଲାଲଙ୍କ ପରିବାରକୁ ଖୋଜି ନେଲେ ଏବଂ କୂଅ ଘର ପର୍ଯ୍ୟନ୍ତ ପହଞ୍ଚିଗଲେ। ସେମାନେ ନୀଲମକୁ ମାରିଦେବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ କୋର୍ଟରେ ସାକ୍ଷୀ ଦେଇପାରିବ ନାହିଁ। କିନ୍ତୁ ଶିବାନୀ ହାର ମାନିଲେ ନାହିଁ। ନିଜ ବୁଦ୍ଧି ଦ୍ୱାରା ସେଇ ଗୁଣ୍ଡାମାନଙ୍କୁ ଭ୍ରମିତ କରିଦେଲେ। ସେହି କୂଅରେ ପଡ଼ିଗଲେ, କେହି ଅନ୍ଧାରରେ ରାସ୍ତା ହରାଇଦେଲେ। ଏହି ସୁଯୋଗରେ ସମସ୍ତ ପରିବାର କୋର୍ଟକୁ ପହଞ୍ଚିଗଲେ। ପରଦିନ ନୀଲମ ସାହସର ସହିତ ସାକ୍ଷୀ ଦେଲେ। ମୟୂରୀ ଏବଂ ତାଙ୍କ ସାଥୀମାନେ ଜେଲ୍ ଗଲେ। ରାମଲାଲଙ୍କ ପରିବାର ନିଜ ଅସଲି ଘରକୁ ଫେରିପାରିଲେ। କିଛି ଦିନ ପରେ ଶିବାନୀଙ୍କ ବାପା ଶିବକୁମାର ଓ ମା ତାଙ୍କ ଘରକୁ ଆସିଲେ। ଶିବାନୀ ଭୟଭୀତ ହୋଇପଡ଼ିଲେ, କିନ୍ତୁ ଶିବକୁମାର କହିଲେ, "ଝିଅ, ଆମକୁ କ୍ଷମା କର। ଆମେ ତୁମ ଖୁସିଠାରୁ ନିଜ ମର୍ଯ୍ୟାଦାକୁ ବଡ଼ ଭାବିଥିଲୁ। ଆଜି ଆମେ ବୁଝିପାରିଛୁ ଯେ ଅରୁଣ ତାଙ୍କ ପରିବାର ହିଁ ତୁମର ସତ୍ୟ ସଂସାର।" ଶିବାନୀ ଭାବୁକ ହୋଇ ନିଜ ବାପା ମାଆଙ୍କୁ ଆଲିଙ୍ଗନ କଲେ। ଏହାପରେ ଶିବାନୀ ଓ ଅରୁଣ ମିଶି ନିଜ ପରିବାରର ଜୀବନକୁ ଆହୁରି ସୁନ୍ଦର କରିଦେଲେ।